ଓମ୍ ଶାନ୍ତି। ପ୍ରିୟ ଭାଇ ଭଉଣୀମାନଙ୍କୁ ଆଜିର ଏ ଯୋଗ ଅଭ୍ୟାସ ନିମନ୍ତେ ହାର୍ଦ୍ଦିକ ଅଭିନନ୍ଦନ। ଆସନ, ପ୍ରାଣାୟାମ ଏବଂ ବ୍ୟାୟାମ ଏସବୁ ଆମ ଶରୀରକୁ ସୁସ୍ଥ ଏବଂ ନିରୋଗୀ ରଖିଥାଏ, କିନ୍ତୁ ରାଜଯୋଗ ଆମର ମନକୁ ଶାନ୍ତି ଓ ସ୍ଥିର ସହ ଈଶ୍ୱରୀୟ ଅନୁଭୂତିର ଅତି ନିକଟତର କରାଇଥାଏ। ଏହି ଯୋଗାଭ୍ୟାସ ଅତି ସହଜ। ମନ ଓ ବୁଦ୍ଧିକୁ ପରମାତ୍ମାଙ୍କ ସହ ସଂଯୋଗ କରି ତାଙ୍କଠାରୁ ସର୍ବପ୍ରାପ୍ତି ଏବଂ ସର୍ବଗୁଣ ପ୍ରାପ୍ତ କରି ଅତୀନ୍ଦ୍ରିୟ ସୁଖର ଅନୁଭବର ନାମ ହିଁ ରାଜଯୋଗ। ତେବେ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ରାଜଯୋଗର ଅଭ୍ୟାସ କରିବା। ମୁଁ ଏବେ ଯେଉଁ ସଂକଳ୍ପ ଦେବି ତାକୁ ମନରେ ଉଚ୍ଚାରଣ କରି ଏବଂ ସେଇ ସଂକଳ୍ପକୁ ବୁଦ୍ଧିରେ ତାର ଛବି ଅଙ୍କନ କରିବା। ପ୍ରଥମେ ଆମର ଏକାଗ୍ରତା ପାଇଁ ସେଇ ମହାମନ୍ତ୍ର ଓମ୍ ଧ୍ୱନିକୁ ଆମେ ତିନିଥର ଉଚ୍ଚାରଣ କରିବା। ଓ ଓ ଓ। ମୁଁ ଜ୍ୟୋତିର୍ବିନ୍ଦୁ ଆତ୍ମା ଭ୍ରୁକୁଟି ମଝିରେ ବିରାଜମାନ। ଏଇ ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ଅଭିନୟ କରି 84 ଜନ୍ମର ଭିନ୍ନ ଭିନ୍ନ ରୂପ ଏବଂ ନାମକୁ ଧାରଣ କରି ଏଇ ଅଭିନୟରେ ମୁଁ ଆତ୍ମା ସମ୍ପୂର୍ଣ୍ଣ ଦାସତ୍ୱରେ ପହଞ୍ଚି ସାରିଛି। ମୋର ଏଇ ପଞ୍ଚ କର୍ମେନ୍ଦ୍ରିୟର ଦାସତ୍ୱରୁ ମୁକ୍ତ ପାଇଁ, ପ୍ରଭୁ ପ୍ରାପ୍ତି ପାଇଁ ମନ ଓ ବୁଦ୍ଧି ଆଧାରରେ ଏଇ ପଞ୍ଚତତ୍ତ୍ୱର ଉର୍ଦ୍ଧ୍ୱରେ ପରମଧାମକୁ ମୁଁ ଯାତ୍ରା କରୁଛି। ଏବେ ମୁଁ ସମ୍ପୂର୍ଣ୍ଣ ମୁକ୍ତ, ସ୍ୱତନ୍ତ୍ର। ମୋର ସମ୍ମୁଖରେ କେବଳ ନିରାକାର ଜ୍ୟୋତିର୍ବିନ୍ଦୁ ପରମପିତା ଶିବ ପରମାତ୍ମା। ତାଙ୍କ ସାନ୍ନିଧ୍ୟରେ ମୁଁ ଅତୀନ୍ଦ୍ରିୟ ସୁଖର ଅନୁଭବ କରୁଛି। ତାଙ୍କଠାରୁ ସର୍ବ ଆକର୍ଷଣରୁ ମୁକ୍ତ ରହିବାର ଶକ୍ତି ମୁଁ ଆତ୍ମା ନିଜ ଭିତରେ ସଞ୍ଚିତ କରୁଛି। ମାଷ୍ଟର ବୀଜ ରୂପୀ ଆତ୍ମା ମଧ୍ୟରେ ସମ୍ପୂର୍ଣ୍ଣ ବୃକ୍ଷର ବିସ୍ତାର ସୂକ୍ଷ୍ମ ଭାବରେ ସମାହିତ।
ମୁଁ ମୋର ସମ୍ପୂର୍ଣ୍ଣ କର୍ମେନ୍ଦ୍ରିୟଙ୍କୁ ଏବଂ ଗୁଣ ଓ ଶକ୍ତିକୁ ସଂକୀର୍ଣ୍ଣ ଭାବରେ ଉପଯୋଗୀ ଅନୁସାରେ, ଆବଶ୍ୟକ ଅନୁସାରେ ନିୟନ୍ତ୍ରଣ କରିବି।